କମିଗଲା ସୁନା ଦାମ। ଆଜି 12,000 ଟଙ୍କା କମିଲା ସୁନା ମୂଲ୍ୟ। ଦୋକାନରେ ଲାଗିଲା ଗହଳି, ବିକ୍ରି ହୋଇଗଲା ସବୁ ସୁନା। 1,40,000ରୁ 80,000ରେ ପହଞ୍ଚିଲା ସୁନା ଦାମ। ପ୍ରତ୍ୟେକ ଦିନ ଗୋଲ୍ଡ ସିଲଭର ପ୍ରାଇସ୍ ବଢ଼ୁଛି, ଖସୁଛି। ସବୁ ଦରରେ ପରିବର୍ତ୍ତନ ମଧ୍ୟ ଘଟୁଛି। ସୁନା ଓ ରୁପା ଦର କେବେ ତଳମୁହାଁ ତ ପୁଣି କେବେ ଉପରମୁହାଁ ହେଉଛି। ଏବେ ପୁଣି ସୁନା ଦର 1200 ଟଙ୍କା ହ୍ରାସ ପାଇଥିବା ବେଳେ ରୁପା ଦରରେ କୌଣସି ପରିବର୍ତ୍ତନ ଘଟିନାହିଁ। ଗତ 3 ଦିନ ହେବ ଦର ଅପରିବର୍ତ୍ତିତ ରହି ରୁପା କେଜି ପ୍ରତି 2,80,000 ଟଙ୍କା ରହିଛି। ସବୁଠାରୁ ବଡ଼ କଥା ହେଉଛି, ସୁନା ଓ ହୀରା ଠାରୁ ପ୍ଲାଟିନମ ଆହୁରି ମୂଲ୍ୟବାନ ବୋଲି ମନାଯାଏ। ହେଲେ ବର୍ତ୍ତମାନ ପ୍ଲାଟିନମର ମୂଲ୍ୟଠାରୁ ଢେର ଆଗୁଆ ଯାଇସାରିଛି ସୁନା ଦର। ଫଳରେ ପ୍ଲାଟିନମ ସୁନା ଆଗରେ ଫିକା ପଡ଼ିଛି। ତେବେ ଆଗକୁ ଆହୁରି ସୁନା ଦର ବଢ଼ିବା ନେଇ ଆକଳନ କରାଯାଉଛି। କିନ୍ତୁ ଏପଟରେ କମିଛି ସୁନା ଦର। ଗ୍ରାହକଙ୍କୁ ମିଳିଛି ଟିକିଏ ଆଶ୍ୱସ୍ତି। ଉଭୟ 22 ଓ 24 କ୍ୟାରେଟ ସୁନା ଦରରେ ହ୍ରାସ ହୋଇଛି। ଖାଲି ସେତିକି ନୁହେଁ, ରୂପା ବି ଖସିଛି 3 ଲକ୍ଷ ତଳକୁ। ସୁନାପ୍ରେମୀଙ୍କୁ ଏବେ ଯେମିତି ଛାନିଆ କରୁଛି ସୁନାର ଦାମ। କମୁଛି କମ୍, ବଢ଼ୁଛି ବେଶୀ। ଗତ କିଛି ଦିନର ବୃଦ୍ଧି ପରେ ଏବେ ପୁଣି କମିଛି ସୁନା ମୂଲ୍ୟ। ହେଲେ ସେମିତି କିଛି ଦରରେ ବଡ଼ ପରିବର୍ତ୍ତନ ହୋଇନଥିବାରୁ ଗ୍ରାହକମାନେ ସେତେଟା ଖୁସି ନାହାନ୍ତି। ଗୋଟିଏ ଦିନରେ 24 କ୍ୟାରେଟ ସୁନା ଦର 1310 ଟଙ୍କା ହ୍ରାସ ପାଇଛି। ଫଳରେ 10 ଗ୍ରାମ ପିଛା 24 କ୍ୟାରେଟ ସୁନା ଦର 1,56,440 ଟଙ୍କା ହୋଇଛି। ସେହିପରି 22 କ୍ୟାରେଟ ସୁନା ଦର 1200 ଟଙ୍କା ଖସି 10 ଗ୍ରାମ ପିଛା 1,43,400 ଟଙ୍କାରେ ପହଞ୍ଚିଛି। ସେପଟେ 18 କ୍ୟାରେଟ ସୁନା ପ୍ରତି ଏବେ ଗ୍ରାହକଙ୍କ ଚାହିଦା ବଢ଼ୁଛି। ବର୍ତ୍ତମାନ 18 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 980 ଟଙ୍କା ହ୍ରାସ ପାଇଥିବା ବେଳେ ଏବେ 1,17,330 ଟଙ୍କା ରହିଛି। ତେବେ ସୁନା ବଜାରରେ ସୁନା ରୂପା ଦରକୁ ନେଇ ଗ୍ରାହକଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.